ମଞ୍ଚକୁ ଯାଉ ଯାଉ ଦର୍ଶକ କହିଲେ ଏମିତି, ଭୋ ଭୋ ହୋଇ କାନ୍ଦିଲେ ପ୍ରସିଦ୍ଧ ଗାୟିକା ନେହା କକ୍କର। ବିଳମ୍ବରେ ଆସିବା ଯୋଗୁଁ ଫସିଲେ ନେହା। ଗାୟିକା ନେହା କକ୍କରଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ଘଟଣା ଘଟିଛି ମେଲବର୍ଣ୍ଣରେ ଏକ କନସର୍ଟ ସମୟରେ, ଯେଉଁଠାରେ ନେହା ଲାଇଭ୍ ପରଫର୍ମାନ୍ସ ସମୟରେ କାନ୍ଦିଥିବାର ଦେଖିବାକୁ ମିଳିଥିଲା। ନେହା ତାଙ୍କ ଶୋ ପାଇଁ 3 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ, ଯାହାଫଳରେ ଦର୍ଶକ ନେହାଙ୍କ ଉପରେ ରାଗିଯାଇ ଫେରିଯିବାକୁ କହିଥିଲେ। ନେହା କକ୍କର 3 ଘଣ୍ଟା ବିଳମ୍ବରେ ପହଞ୍ଚିବା ପରେ ମଧ୍ୟ ଦର୍ଶକଙ୍କ ମଧ୍ୟରେ ଥିବା କିଛି ଲୋକ ତାଙ୍କୁ ସମାଲୋଚନା କରି କହିଥିଲେ, ଏହା ଭାରତ ନୁହେଁ କି ଆପଣଙ୍କର ଶୋ ନୁହେଁ। ଯଦିଓ ନେହା ନିଜ ଭୁଲ ପାଇଁ ପ୍ରଶଂସକଙ୍କୁ କ୍ଷମା ମାଗିଥିଲେ, କିନ୍ତୁ ତାଙ୍କୁ ବିରୋଧ କରିବା ପରେ ସେ ମଞ୍ଚରେ କାନ୍ଦିବା ଆରମ୍ଭ କରିଥିଲେ। ଷ୍ଟେଜରେ ନେହା କହିଥିଲେ, ଆପଣମାନେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି। ମୁଁ ମୋ ଜୀବନରେ କାହାକୁ ଅପେକ୍ଷା କରିବାକୁ ବାଧ୍ୟ କରିନାହିଁ। ଏଥିପାଇଁ ମୁଁ ବହୁତ ଦୁଃଖିତ। Bureau report, Metro TV Odisha.